ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ my channel Ajay Liza ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣ ଭଲରେ ଥିବେ। ମୁଁ ଭଲରେ ଭଲରେ ଅଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକିନା ଆଜି ଦିନ ହେଲା ବ୍ଲଗ୍ କରିପାରୁନି, କାହିଁକିନା ଟିକେ ଅସୁବିଧା ଅଛି। ଦେହ ମୁଣ୍ଡ, ସମସ୍ତଙ୍କ ଦେହ ମୁଣ୍ଡ ଟିକେ ଖରାପ ହେଇଯାଇଛି। ମାନେ ଏଇ ଯେଉଁ ବର୍ଷା ପାଗକୁ ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଇଯାଇଛି, ସେଥିପାଇଁ ନୂଆ ବ୍ଲଗ୍ ଆସିପାରୁନି। ଖାଲି ଯୋଡ଼ାଏ ରେସିପି ଛାଡ଼ିଥିଲି। ଯାହା ହଉ, ଆପଣମାନେ ରେସିପିଟି ଦେଖୁଛନ୍ତି, ଭଲ ଲାଗୁଛି, ସପୋର୍ଟ କରୁଛନ୍ତି। ଆସନ୍ତୁ, ଆଜି ହେଉଛି ଡିସେମ୍ବର 25 ତାରିଖ, ବଡ଼ ଦିନ। ପ୍ରବଳ ବର୍ଷା ହେଉଛି ଗାଁରେ, ପ୍ରବଳ ବର୍ଷା, ଘରୁ ବାହାରି ହେଉନି। ଦେଖୁଥିବେ, ପ୍ରବଳ ବର୍ଷା ହେଉଛି, ଘରୁ ବାହାରି ହେଉନି କୁଆଡ଼ୁ। ମାନେ 24, 25 ବର୍ଷା ପ୍ରବଳ ହେଲାଣି। ଆହୁରି କ'ଣ କହୁଛନ୍ତି, କାଲି ଆଡ଼କୁ ହେବ ବୋଲି ବର୍ଷା, କାଲିକି ଅଛି ଆହୁରି ବର୍ଷା। ଆସନ୍ତୁ, ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆପଣଙ୍କ ମତାମତ ଦିଅନ୍ତୁ, ଭିଡ଼ିଓଟି କେମିତି ଲାଗୁଛି କ'ଣ ନାହିଁ। ଆସନ୍ତୁ, ଆଜି ବଡ଼ ଦିନରେ ଆମର ଏତେ ଅସୁବିଧା ହେଇଯାଇଛି ଆଜି, ମାନେ ଯାହାକି ଆମେ ମାଛ ମାଂସ ଭଲ ମନ୍ଦ ଖାଇପାରିବାନି, କାହିଁକିନା ଆଜି ବଡ଼ ବଡ଼ ଦିନରେ କେତେ କ'ଣ ଖୁସିବାସି ଲୋକମାନେ କରୁଛନ୍ତି। ଆମର ଏମିତି ଗୋଟେ ପରିସ୍ଥିତି ହେଇଯାଇଛି ଯେ ଆମେ ଆଜି ଗୋଟେ ଖୁସିବାସି କରିପାରିଲୁନି। କାହିଁକିନା ଆସନ୍ତୁ ଦେଖିବା, ବ୍ଲଗ୍ ଷ୍ଟାର୍ଟ କରିବୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଜି କ'ଣ ଆମର ରେସିପି, ଚାଲନ୍ତୁ ଦେଖିବା। ମାନେ ବର୍ତ୍ତମାନ ଲିଜା ଏଠି ଆମର ଆସି ଶୁଖୁଆ ଦେଉଛନ୍ତି। ଆଜି ବଡ଼ ଦିନରେ ମାଛ ମାଂସ ହେଇପାରିଲାନି, ଆଜି ଆମର ଶୁଖୁଆ ଆଇଟମ୍ ଅଛି। କାହିଁକିନା ବର୍ଷା ଦେଖୁଥିବେ, ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ ବର୍ଷା କେମିତି ହେଉଛି। ବର୍ଷାରେ ମୁଁ ଏଠି ଛିଡ଼ା ହେଇଛି, ବର୍ଷାରେ ଭିଡ଼ିଓ ବି ବର୍ଷାରେ କରୁଛି। ଦେଖିପାରୁଥିବେ, ଘରୁ ବାହାରି ହେଉନି। ଆସନ୍ତୁ ଆଜି ଦେଖିବା, ଆଜି ଡିସେମ୍ବର ବଡ଼ ଦିନ, ଡିସେମ୍ବର 25 ବଡ଼ ଦିନ, ଆଉ ମାଛ ମାଂସ ହେଇପାରିଲାନି। ଦେଖନ୍ତୁ ପାଣି କାଦୁଅ ଦେଖନ୍ତୁ ସରସର ହେଇଛି, ସବୁଆଡ଼େ ପାଣି ପୁଚୁ ପୁଚୁ ହେଉଛି ଅଷାଢ଼ ମାସ ଭଳିଆ, ଘରୁ କୁଆଡ଼େ ବାହାରି ହେଉନି। ଆଉ ଲୁଣି ଶୁଖୁଆ ଥିଲା, ମୁଁ କହିଲି ଆଉ କ'ଣ ରେସିପି କରିବା? ଲୁଣି ଶୁଖୁଆ ଅଛି, ମସଲା ଦେଇକି ଡାଲି ଟିକେ କରିଦିଅ, ଆଉ ମସଲା ଦେଇକି ଶୁଖୁଆ ରେସିପିଟା ଆଜି କରିଦେବା। ଆଉ ମୁହଁ ମୋଡ଼ିଲେ କ'ଣ ହେବ? ଆଉ ଆମର ତ ବର୍ଷା ହେଉଛି, କୁଆଡ଼େ ତ ଘରୁ ସମସ୍ତଙ୍କର ତ ମନ ଦୁଃଖ ହେଇଯାଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ସେ ଶୁଖୁଆ ଦେଉଛି, ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି। ଆଉ ଉପରେ ଭାତ ପାଣି ବି ବସିଛି। ମୋ ଝିଅର ସବୁ ଭାତ ପାଣି ବସେଇଥିଲା, ଡାଲି ନେଇକି ଆସିଲା, ଆଉ ଭାତ ପାଣି ବସିଛି, ଭାତ ପାଣି ବସିଛି। ସେପଟେ ଦୋକାନ ଖୋଲା ହେଇଛି, ତାପରେ ମୋ ବଡ଼ ପୁଅ ଏଇଠି ବସିଛି। ହଁ, ଆସନ୍ତୁ ଆଜି ଶୁଖୁଆ ରେସିପି ବିଷୟରେ ଟିକେ ଜାଣିବା। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଜି ଶୁଖୁଆ ରେସିପିଟା, ଲୁଣି ଶୁଖୁଆ ରେସିପିଟା ଦେଖିବା। ଆଉ ତୁ ଏଠି ପୁଅ କ'ଣ କରୁଛୁ? ପାଠ ପଢ଼ୁନ? ସ୍କୁଲ ତ ବନ୍ଦ ଅଛି, ପାଠ ପଢ଼ାପଢ଼ି କରୁନ? ହଁ, ଏଠି ବଇଛ, ପାଠ ପଢ଼ିଲେ ହୁଅନ୍ତାନି? ଆଉ 4 ମାସ ରହିଲା, ଅଷ୍ଟମ କ୍ଲାସ୍ ପାଠ ପରୀକ୍ଷା ତୁମର କେବେ ହେବ? ପରୀକ୍ଷା ବୋଧେ ଆଉ 3 ମାସ ରହିଲା। ହଁ, ଫେର ନବମ କ୍ଲାସ୍ ଯିବ, ପାଠ ପଢ଼ିବ ନା ଆଉ ବସିଲେ ଉଠିଲେ କ'ଣ ହେବ? ପାଠ ସାଠ ପଢ଼ିବ ନା ଆଉ। ଦେଖନ୍ତୁ ସାଙ୍ଗମାନେ, ଶୁଖୁଆ ଭଜା ଯାଉଛି, ଶୁଖୁଆ ଭଜା ହେଲାଣି। ଆଜି ଏଡ଼େ ବଡ଼ ବଡ଼ ଦିନରେ ସମସ୍ତଙ୍କ ଘରେ ମାଛ ମାଂସ ହେଉଥିବ। ପିଲାମାନେ ବି କହୁଥିଲେ, ପଇସା ପତ୍ର ବି ପାଖରେ ନଥିଲା, ବେପାର ପତ୍ର ନାହିଁ। ଏଇ ଯେଉଁ 2 ମାସ ମେଡ଼ିକାଲ ରହିଲି, ଆଉ ଦୋକାନ ମାସ ଭିତରେ ଦୋକାନ ଖୋଲିବା ମାସେ ହେବ, ତା ଭିତରେ ଖାଲି ବର୍ଷା ଫର୍ଷା ହେଉଛି ଆଉ ଅସୁବିଧା ସୁବିଧା ହେଉଛି। ପୁନେଇ ପର୍ବ ପଡ଼ିଗଲା, ବେପାର ପତ୍ର ସେମିତି ନାହିଁ। ଆଉ ପିଲାମାନେ କହୁଥିଲେ ମାଛ ମାଂସ ଆଣିବାକୁ, ବି ବର୍ଷା ହେଉଛି, ଏକରେ ବର୍ଷା ହେଉଛି, କୁଆଡ଼େ ବାହାରକୁ ଯାଇ ଆସିବନି। ଆଉ ଆଜି ଏଡ଼େ ବଡ଼ ଦିନରେ ଶୁଖୁଆ ଭଜା ଭାତ ହେଇଛି, ଭଲ ମନ୍ଦ କରିକି ଖାଇପାରିଲୁନି। ଆଉ ଏତେ ଅସୁବିଧାରେ ମଣିଷ ଆଜି ଇଏ କରୁଛି, ମାନେ କହିଲେ ନ ସରେ। କହିଲେ କୂଳ କୁଟୁମ ନାଜ, ନ କହିଲେ କୂଳ ଭାସି ଯାଉଛି। ଆମେ ଦେଖୁଥିବେ ଆମ ପରିସ୍ଥିତି, ଦେଖୁଥିବେ କେମିତି କେଉଁ ଭଳି ଅବସ୍ଥାରେ ଆମେ ରହୁଛୁ। ଆଉ ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିକି ଚଳୁଛୁ। ହଁ, ୟୁଟ୍ୟୁବ୍ ପରିବାର ଆମ ଫ୍ୟାମିଲି ଭଳି ଆମେ ଭାବୁ, ପରିବାର ଭଳି ଭାବୁ, ନିଜ ଲୋକ ଭଳି ଆମେ ଭାବୁ, ନିଜର ପରିବାର ଭଳି ଆମେ ଭାବିକି ସବୁ ଜିନିଷ ଆମେ ସେୟାର କରୁଛୁ। କିନ୍ତୁ ଆପଣମାନେ ସେତିକି ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆପଣମାନଙ୍କଠୁ ଆମକୁ ମିଳୁନାହିଁ। ଦୟାକରି ଆମେ କହୁଛୁ, ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍, କମେଣ୍ଟ ଜଣଙ୍କର ଭବିଷ୍ୟତ ଆଗକୁ ବଢ଼ିପାରିବ। ମୁଁ ଏତିକି କହୁଛି। ଇଏ କ'ଣ ବଟା ହେଇଛି କ'ଣ? ଆସନ୍ତୁ ଦେଖିବା, ଶୁଖୁଆ ରେସିପି ବିଷୟରେ କିଛି ଜାଣିବା। ଏଇ ଶୁଖୁଆ ରେସିପିଟା ଦେଖନ୍ତୁ, ଲୁଣି ଶୁଖୁଆ ରେସିପିଟା।
ଆଉ ତ ଭଲ ମନ୍ଦ ଆଉ ଆଜି କିଛି କରିପାରିବୁନି। 2 ଦିନ ହେଲା ବ୍ଲଗ୍ କରିପାରୁନି ଏଇ ଅସୁବିଧା ସୁବିଧା ଯୋଗୁଁ। କାହିଁକିନା ଆପଣମାନେ ଭଲ ସଦାବେଳେ ଚାହାନ୍ତି, ଖରାପ କେତେବେଳେ ଚାହୁଁନାହାନ୍ତି। ହଁ, ଯଦି ଖରାପ ଚାହୁଁଥାନ୍ତେ, ଗୋଟେ ଗରିବ ଲୋକକୁ ହଁ ଆଗକୁ ନେଇଯାଆନ୍ତେ। ଖାଲି ଆପଣ ଭଲଟା ଦେଖୁଛନ୍ତି, ଖରାପଟା କ'ଣ ଜାଣୁନାହାନ୍ତି। ମସଲା କ'ଣ ବଟା ହେଇଛି?
ସୋରିଷ ମସଲା ହେଇଯିବା, ପିଆଜ, ରସୁଣ, ଜିରା, ସୋରିଷ।
ପିଆଜ, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା ବଟା ହେଇଛି ନି?
ଶୁଖିଲା ଲଙ୍କା ଦିଟା।
ଆଉ ହଳଦୀ ଗୁଣ୍ଡ ପଡ଼ିବ। ଏତିକି ହେଉଛି ମସଲା। ଲୁଣି ଶୁଖୁଆ ଭଜା ହେଇଗଲାଣି, ଭଜା ଚାଲିଛି ଏଇଠି। ଏଇଟା ଶୁଖୁଆ।
ଇଏ ଖାରପାଣିଆ ଆଉ ପଥର ମୁଣ୍ଡି।
ଖାରପାଣିଆ, ପଥର ମୁଣ୍ଡି ଶୁଖୁଆ ଭଜା ହେଉଛି।
ଆଉ ଇଏ ଅଲଣା।
ଅଲଣା ମାନେ ମିଶିକି ହେଇଛି। ଆଉ ମାନେ ନଥିଲା ତ, ଅଳ୍ପିକା ଥିଲା, ତାକୁ ସେଇଆକୁ ସେମିତି ଆଡ଼ଜଷ୍ଟ କରିକି ଖାଉଛୁ। ମାନେ ଖାଲି ଲୁଣି ଶୁଖୁଆ 4-5 ଖଣ୍ଡ ଥିଲା, ଆଉ ପାଇବନି ବୋଲି ସେଥିପାଇଁ ଅଲଣା ଦୁଇଟା ମିଶାଇ ଦେଇଛନ୍ତି। ବେପାର ପତ୍ର ସେମିତି ନାହିଁ, ଆଗରୁ ଯେମିତି ବେପାର ହେଉଥିଲା। ଏଇ ମେଡ଼ିକାଲ ଯାଇକି ଅପରେସନ୍ ହେଇକି ଆସିବା ପରେ ଆଉ ସେ ଆଗ ବେପାର ନାହିଁ। ଇଏ ଆଗ ଚ୍ୟାନେଲଟା ଯେମିତି ଚାଲିଥିଲା, ମେଡ଼ିକାଲ ଆସିଲା ପରେ ଚ୍ୟାନେଲଟା ଉଡ଼ିଗଲା ଆଉ ଉଡ଼େଇ ଦିଆଗଲା। ଏ ଚ୍ୟାନେଲ୍ ବି ସେମିତି ଚାଲୁନାହିଁ। ଯେଉଁମାନେ ବି ଭାଇ ଦେଖୁଛନ୍ତି, ଭିଡ଼ିଓଟି ବହୁ ସେୟାର କରନ୍ତୁ ଏବଂ ଲାଇକ୍ କମେଣ୍ଟ କରନ୍ତୁ। ଆପଣ ମତାମତ ଦିଅନ୍ତୁ, ଭିଡ଼ିଓଟି ଆମର କେମିତି ଲାଗୁଛି। ଏପଟେ ମୋ ଝିଅ ଖାଲି ବୁଟ ଖାଇବାରେ ବ୍ୟସ୍ତ। ବୁଟ ଦେଖନ୍ତୁ, ବୁଟ ଫୁଟି ନଥିଲା, ତାକୁ ଛଡ଼େଇ ଖାଇବାରେ ବ୍ୟସ୍ତ। ପୁଲାଏ ବୁଟ ଖାଇସାରିଲାଣି ମୋ ଝିଅଟି। ଝିଅ, ବୁଟ ଖାଉଛୁ? ଖାଇଯା। ଦେଖନ୍ତୁ, ମସଲା କଷା ହେଇଗଲାଣି। ମସଲା କଷା ଚାଲିଛି ଏପଟେ। କିଛି ନାହିଁ, ଗୋଟେ କଷା କଷି ହେବନି, ଡାଇରେକ୍ଟ ତେଲ ଟିକେ ଦେଇକି ଖାଲି ଢାଳିବା କଥା ଡାଇରେକ୍ଟ। ସୋରିଷ ମସଲା କଷା ହେବନି, କାରଣ କଷିଦେଲେ ପିତା ହେଇଯିବ। ଖାଲି ସ୍ଲାଇଡ଼ ଟିକେ ଗରମ କରିକି ପାଣି ଦେଇଦେବା କଥା। ଆଉ ଏଇଟା ବେଶୀ କଷା ହେବନି, ଡାଇରେକ୍ଟ ଶୁଖୁଆରେ ଦେଇଦେଲା କଥା। ଶୁଖୁଆଟା ଡାଇରେକ୍ଟ ପକେଇଦେଲେ କ'ଣ ଶୁଖୁଆଟା ଫୁଟିଯିବ।
ରାଇଆ ହେଇଯିବ।
ହେଲା, ଆଉ ବେଶୀ ସୋରିଷ ଗୁଡ଼ା କଷିଦେଲେ କ'ଣ ନା ରାଇଆ ହେଇଯିବ। ଆଉ ଡାଇରେକ୍ଟ ପାଣି ଦେଇକି ବଘାରି ଦେବା କଥା। ଏ ଖାଲି ପାଣି ଟିକେ ସିଝିଗଲା ପରେ, ମସଲାଟା ସିଝିଗଲା ପରେ ଶୁଖୁଆ ପଡ଼ିକି ଓହ୍ଲା ହେବ। ଆଉ ସାଙ୍ଗମାନେ, ଖାଇବା। ଆଜି ଏଡ଼େ ବଡ଼ ଡିସେମ୍ବର 25ରେ ଆମ ଘରେ ଆଉ ଆଇଟମ୍ କିଛି ହେଇପାରିଲାନି, ଭଲ ମନ୍ଦ କିଛି ହେଇପାରିଲାନି। ପ୍ରବଳ ବର୍ଷା ହେଉଛି, ମାନେ ଶୀତ ଯେମିତି ହେଉଛି, ବର୍ଷା ସେମିତି ହେଉଛି। କାଲିଠୁ ବର୍ଷା ଲାଗିଛି, ଏପର୍ଯ୍ୟନ୍ତ ଛାଡ଼ୁନି। ଆଉ ଘରେ କିଛି ନଥିଲା, ପନିପରିବା ବି ନଥିଲା, ବେପାରୀ ବି ଆସୁନାହାନ୍ତି, ପନିପରିବା ବେପାରୀ କେହି ଆସୁନାହାନ୍ତି ଦିନ ହେଲା। ଆଉ ମାଛ ମାଂସ କିଛି ହେଇପାରିଲାନି। ଆଉ ଘରେ ଶୁଖୁଆ ଥିଲା, ଶୁଖୁଆ, ଡାଲି, ଭାତ ହେଇଛି। ଛୁଆ ଖାଇଦେବେ, ଗରମ ଭାତ ଖାଇବେ, ପଖାଳ ଗୁଡ଼ା ବି ଅଛି। ମୁଁ ତ ବର୍ତ୍ତମାନ ପଖାଳ ଭାତ ଶୁଖୁଆ ଖାଇବି। ଆସନ୍ତୁ ଖାଇବା। ଆପଣମାନେ ଆଜି ଏଡ଼େ ବଡ଼ ଦିନରେ କେତେ କ'ଣ କରି ଖାଉଥିବେ। ଆଉ ଆମର ଏମିତି ଗୋଟେ ଭାଗ୍ୟ ଅଛି, ମାନେ ଭଲ ମନ୍ଦ କିଛି କରି ଖାଇହେଲାନି। ଦେଖନ୍ତୁ, ପୁଅ ମୋର ଖାଇବାକୁ ଯାଉଛି, ତାର ଗରମ ଭାତ, ଡାଲି, ଶୁଖୁଆ ଭଜା। ଆଉ ମୁଁ ତ ପଖାଳ ଭାତ ଖାଇବି। ମାନେ ଥଣ୍ଡା ଯେମିତି ହେଉଛି, ମାନେ ଘରୁ ବାହାରି ହେଉନି, ପ୍ରବଳ ବର୍ଷା ହେଉଛି। ଏକରେ ଯାହା ତ ବର୍ଷା ହେଉଛି ହେଉଛି, ପୁଣି ଦୁଇରେ କ'ଣ କଲ, ପଇସା ପତ୍ର ଟିକେ ସର୍ଟେଜ ପଡ଼ିଯାଇଛି ତ, ମାନେ ଅପରେସନ୍ ହେଇକି ଆସିଲା ଦିନଠୁ ପଇସା ପତ୍ର ଟିକେ ଅଭାବ ପଡ଼ିଯାଇଛି। ଯେତେବେଳେ ଯାହା ମିଳିଲା ତାହା ଖାଇଲୁ। ଏ ଦେଖନ୍ତୁ, ଆସିଗଲା ମୋର ପଖାଳ ଭାତ। ହେଉଛି ପଖାଳ ଭାତ, ପଖାଳ ଭାତ ଖାଇବି। ଆଉ ତ ଆଗକୁ ଲଙ୍ଗ୍ ଭିଡ଼ିଓ କରି ଆଉ ଭିଡ଼ିଓଟି ବଢ଼େଇ ପାରିବିନି, ଏଇଠି ରଖିବି ଭିଡ଼ିଓଟାକୁ, କାହିଁକିନା ବ୍ଲଗ୍ କରିବାକୁ ଆଉ କିଛି ନାହିଁ। ବର୍ଷା ହେଉଛି, ଏପଟ ସେପଟ ହେଇକି ବ୍ଲଗ୍ କରିହେଉନି। ସାଙ୍ଗମାନେ, ସେ ହେଉଛି ଡାଲି ମୋତେ ଦେଇଛନ୍ତି, ମୁଁ ଡାଲି ଖାଇବିନି ଆଜି, ଖାଲି ଶୁଖୁଆ ଭଜା, ପଖାଳ ଭାତ ଖାଇବି। ଆସନ୍ତୁ, ପଖାଳ ଭାତ ଶୁଖୁଆ ଖାଇବା। ଆଜି ଡିସେମ୍ବର 25 ବଡ଼ ଦିନରେ ଦେଖନ୍ତୁ କେମିତିଆ ଖାଦ୍ୟ ଆମେ ଖାଉଛୁ। ସବୁବେଳେ ଭଲ ମନ୍ଦ କରୁଛୁ, ଆଜି ଏଡ଼େ ବଡ଼ ଦିନରେ ପଖାଳ ଭାତ ଶୁଖୁଆ ଖିଆ ହେଉଛି। ସେପଟେ ମୋ ପୁଅ ଡାଲି, ଶୁଖୁଆ ଭଜା, ପଖାଳ ଭାତ ଖାଉଛି, ଦେଖନ୍ତୁ।
ଆସନ୍ତୁ ଖାଇବେ ସାଙ୍ଗମାନେ, ଭାତ, ତତଲା ଭାତ, ଡାଲି ଆଉ ଶୁଖୁଆ।
ଆଉ ଶୁଖୁଆ ଭଜା ଖାଉଛୁ। ଆପଣମାନେ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ବହୁତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ତ ଆଗକୁ ଭିଡ଼ିଓ ବଢ଼େଇ ପାରିବନି, କାହିଁକିନା ବର୍ଷା ପ୍ରବଳ ଲାଗି ରହିଛି। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଦେଖନ୍ତୁ ସାଙ୍ଗମାନେ, କହୁଥିଲି ମୁଁ ବାହାରକୁ ଆଉ ଯିବିନି ବୋଲି। ବର୍ତ୍ତମାନ ଦେଖନ୍ତୁ, ଖାଇସାରିଲାଣି, ଦୋକାନ ଘରକୁ ଯିବି। କେମିତି ବର୍ଷା ହେଉଛି ଦେଖନ୍ତୁ। ଏଇଥିରେ କୁଆଡ଼େ ବାହାରିକି ଯିବୁ କହିଲ ଦେଖିବା? ଏ ଶୀତ ଦିନ ଏତେ ଜୋରେ ବର୍ଷା ହେବ, ହଁ, କୁଆଡ଼େ ଯିବୁ ଦେଖିଲ? ପୁରା ପାଣି ପୁଚୁ ପୁଚୁ, ବର୍ଷା ସେମିତି ଲାଗି ରହିଛି। ମୋ ପୁଅ ଦୋକାନ ଘରେ ବଇଛି, ମୁଁ ଖାଇଦେଇ ଯାଉଛି। ମୋ ପୁଅ ଏକା ଯିବ। ମୁଁ କହିଲି ଆଉ ନାଇଁ, ଭିଡ଼ିଓ କରିବିନି ଆଉ। 2 ଦିନ ହେଲା ବ୍ଲଗ୍ କରି ହେଉନି। ପୁଅ, ଯା ଖାଇବୁ ଯା। ଦେଖନ୍ତୁ ସବୁ କେମିତି ପାଣି ପୁଚୁ ପୁଚୁ ହେଉଛି, ସବୁ ପାଣି ଖାଲି ସଳ ସଳ, ଖାଲି ପାଣି ପୁଚୁ ପୁଚୁ। ବର୍ଷା କେମିତି ହେଉଛି ଦେଖ। ହଁ, ଦେଖ, ଥରି ଯାଉଛି। ଯା। ବେପାର ପତ୍ର ବି ସେମିତି ନାହିଁ, ସବୁ ଥୁଆ ହେଇଛି। ଦେଖୁଥିବେ, ଏଇଠି ଇଟିଲି ଫିଟିଲି ସବୁ ଥୁଆ ହେଇଛି। ସବୁ ଇଟିଲି କଢ଼ା ହେଇନି, ସେମିତି ଇଟିଲି ଥୁଆ ହେଇଛି। 5ଟା ଛାଞ୍ଚ ଜମା 2ଟା ଛାଞ୍ଚ ବାହାରୁଛି। ଘରୁ ତ ଲୋକ ବାହାରୁନାହାନ୍ତି, ବେପାର କ'ଣ କରିବୁ? ଦେଖନ୍ତୁ, ସବୁ ସେମିତି ପିଆଜ ଫିଆଜ ସବୁ ଥୁଆ ହେଇଛି। ହଁ, କେମିତି ବର୍ଷା ହେଉଛି ଦେଖନ୍ତୁ, ବଦଳ ପଡ଼ୁଛି ଗାଁରେ, ପ୍ରବଳ ବଦଳ। ବର୍ଷା।
ଗୋଟେ 10 ଟଙ୍କା ଗୋଟେ ବହୁତ ଥର ବହୁତ ଦିନ ପରେ ରହିଯାଇଥିଲା। 10 ଟଙ୍କାଟା ରଖିଦିଅ। ଆଉ ଦି ଗୋଟା ବାହାର ଦେଇଦିଅ, କଟିଯିବ ସହଜରେ।
ବର୍ଷା କେମିତି ତମ ଆଡ଼େ ହେଉଛି? ତମ ଆଡ଼େ ବର୍ଷା ହେଉଛି?
ବର୍ଷା ସବୁଆଡ଼େ ହଉଛି। ଏଇଠି ନୁହଁ, ସବୁଆଡ଼େ ହଉଛି ବର୍ଷା।
ଅଲ ଓଡ଼ିଶା ବର୍ଷା ହେଉଛି ବା?
ହଁ, ଅସୁପର ଲୋକ ଦେଖିବୁ ପୁରା ଛୁଆଣି।
ଭୋଜି ଟାଇମ୍ ବା।
କିଛି ବର୍ଷା ହେଲେ ବି।
ଭାଇ, ଅଛି ତ ବାଘର ହାର, ନାହିଁ ତ ଫାଗର ବାର, ଯେମିତି କଥାରେ ନାହିଁ। ଆଜି ଯାହା ମିଳିଲା ତାହା ଖାଇଦେଲୁ, ଯାହା ନାହିଁ ତ ଭଲ ମନ୍ଦ ଯାହା କରି କରି ଖାଇଦେଲୁ। ସେଇଭଳିଆ ଆମେ ସଦାବେଳେ ଚଳୁ। ଆଜି ଅଛି ତ ଖାଇଦେବୁ, କାଲି ନାହିଁ ଯଦି ନାହିଁ, ଏମିତି କରିକି। ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି। ଏଇ ରଖୁଛି ଭାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆସନ୍ତା କାଲି। କାଲି ବି ଆସିବନି, କାହିଁକିନା ବ୍ଲଗ୍ କରିହେବନି। ବର୍ଷା ନ ଛାଡ଼ିଲା ପର୍ଯ୍ୟନ୍ତ ବ୍ଲଗ୍ ଫ୍ଲଗ୍ କରିହେବନି। ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ଆସୁଛି, ଗୁଡ଼୍ ନାଇଟ୍।